ସାଙ୍ଗମାନେ ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଆଜି ଥିଲା ରବିବାର। ସକାଳୁ ସକାଳୁ ମମି ଆଜି କରିଥିଲା ସୋୟାବିନ୍ ଆଳୁ ଚଟଣି, ପଖାଳ ଭାତ ମୋତେ ବାଢ଼ିକି ଦେଇଦେଲା, କାହିଁକିନା ଡାଡ଼ିଙ୍କ ସାଙ୍ଗରେ ଆଜି କାମକୁ ଯିବାର ଅଛି ବହୁତ ବାଟ। ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ିଲା। ଆଉ ଖାଇବାଟି ବି ବହୁତ ଟେଷ୍ଟି ବି ହେଇଥିଲା, କାହିଁକିନା ସକାଳୁ ପଖାଳ ଭାତ ଆମର ଡେଲି ଖିଆ ହୁଏ। ତ ଆମେ ଖାଇସାରି ବାହାରି ପଡ଼ିଲୁ ଡାଡ଼ିର ମୋର କାମକୁ ଟଙ୍କପାଣି। ଟଙ୍କପାଣି ତିନିତାଲା ଗୋଟେ କାମ ହେବାର ଥିଲା। ସେଠି ଆମର ଚିହ୍ନା ପରିଚୟ ଜଣେ ସାର୍ଙ୍କ ଘର, ସେଠି କାମ ହେବାର ଥିଲା। ତ ପ୍ରତ୍ୟେକ ସଣ୍ଡେରେ ମୁଁ ବାବାଙ୍କ ସହିତ କାମକୁ ଆସେ ହାତ ପଟେଇବା ପାଇଁ, କାହିଁକିନା ମୋତେ ବହୁତ ଖୁସି ବି ଲାଗେ। ତ ବେଳେବେଳେ କେହି ପିଲା ନଥିବାରୁ ମୁଁ ବି ବାବାଙ୍କ ସାଙ୍ଗରେ ପଳେଇ ଆସେ କାମ କରିବା ପାଇଁ। କାମ ଥିଲା ଯେତିକି ଦୁଆର ବନ୍ଧ ଅଛି, ସେଥିରେ ସବୁ ନଟ୍ ବୋଲ୍ଟରେ ଫିଟିଂ କରିବା ଦାୟିତ୍ୱ। ତ ଆମେ କାମ ସାରିକି ବହୁତ ଜୋରେ ଭୋକ କରୁଥାଏ, 1 ବି ବାଜିଲାନି, ମୁଁ ବାହାରି ପଡ଼ିଲି ଖାଇବା ଆଣିବା ପାଇଁ ହୋଟେଲରୁ। ତ ହୋଟେଲରୁ ଖାଇବା ଆଣିକି ଆମେ ବାବାଙ୍କର ମୋର ଖାଇବା ପାଇଁ ବାହାରି ପଡ଼ିଲୁ। ଖାଇବାଟା ତ ଭାତ, ଡାଲି, ଶାଗ ଭଜା, ପାମ୍ପଡ଼ ଆଉ କୋବି ତରକାରୀ ବହୁତ ଟେଷ୍ଟି ଥିଲା। ସାଙ୍ଗକୁ ଆଳୁ ଭଜା ଆଉ ଆଳୁ ଚଟଣି ବି ଆଉ କାକୁଡ଼ି ସାଲାଡ଼ ବି ବହୁତ ଟେଷ୍ଟି ଥିଲା। ତ ଆମେ ଖାଇସାରି ଆମେ କାମରେ ଲାଗି ପଡ଼ିଲୁ। କାମ ସାରିକି ଆମେ ଘରକୁ ପୁଣି ଫେରି ଆସିଲୁ। ଆଜିର ମିନି ଭିଡ଼ିଓଟି ଏତିକି। ଆଉ ଗୋଟେ ଭଲ ଲାଗିଥିଲା ଲାଇକ୍ କରିବେ, ସବସ୍କ୍ରାଇବ୍।